ଘଟଗାଁ:ମଇଁଷି ମାରିଲା ମହାବଳ ବାଘ। ଘଟଗାଁ ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲରେ ମେଲାନ ପାଲବଣୀ ସାହିରେ ମହାବଳ ବାଘ ଗୋଟିଏ ମଇଁଷିକୁ ମାରିଦେଇଛି। ବନ ବିଭାଗ ମଇଁଷି ମାଲିକକୁ 5000 ଟଙ୍କା କ୍ଷତିପୂରଣ ଦେଇଛି। ମଇଁଷିଟି କୁତୁଲୁମୁଣ୍ଡାର ବୋଲି ଜଣାପଡ଼ିଛି। ପୂର୍ବରୁ କିଛି ଦିନ ତଳେ ବରଜାମପଶିର ଶୁକଦେବ ବାରିକଙ୍କର ଚାରିଟି ମଇଁଷିକୁ ମହାବଳ ବାଘ ମାରି ସେଥିରୁ ଗୋଟିଏକୁ ଖାଇ ଦେଇଥିଲା ଏବଂ ତାଙ୍କୁ 25,000 ଟଙ୍କାର କ୍ଷତିପୂରଣ ଦିଆଯାଇଥିଲା। ତେବେ ଟ୍ରାପ୍ କ୍ୟାମେରାରେ ଚିହ୍ନଟ ହୋଇଥିବା ଗୟଳଟି ଏବେ ଅଟେଇ ସଂରକ୍ଷିତ ଜଙ୍ଗଲରେ ଅଛି କି ନାହିଁ, ତାହା ତଦନ୍ତ ସାପେକ୍ଷ। Bureau report, KD news Odia.